ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପୁଣି ଲାଗିଛି ବଡ଼ ଝଟକା। ଇମ୍ରାନଙ୍କ ଆବେଦନକୁ ଖାରଜ କରିଛନ୍ତି ଇସଲାମାବାଦ କୋର୍ଟ। ତୋଷଖାନା ଉପହାର ମାମଲାରେ ପାକିସ୍ତାନ ନିର୍ବାଚନ କମିଶନ ଇମ୍ରାନଙ୍କର ସଂସଦର ସଦସ୍ୟତା ରଦ୍ଦ କରିବା ସହିତ ତାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଏହାକୁ ଚ୍ୟାଲେଞ୍ଜ ଦେଇ ଇମ୍ରାନ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ନିର୍ବାଚନ କମିଶନଙ୍କ ବିରୋଧରେ ଇମ୍ରାନ ଦାୟର କରିଥିବା ଆବେଦନକୁ ଖାରଜ କରିଛନ୍ତି ଇସଲାମାବାଦ କୋର୍ଟ। ତେବେ କୋର୍ଟ କହିଛନ୍ତି କି ଇମ୍ରାନ ନିର୍ବାଚନ ଲଢ଼ିପାରିବେ। କିଛି ଦିନ ପୂର୍ବରୁ ବିରୋଧର ସମ୍ମୁଖୀନ ହୋଇ ଇମ୍ରାନଙ୍କ ହାତରୁ ପ୍ରଧାନମନ୍ତ୍ରୀ ପଦ ହରାଇଥିଲେ ଏବଂ ଆଉ ଏବେ ଉଭୟ ନିର୍ବାଚନ କମିଶନ ଏବଂ ଇସଲାମାବାଦ କୋର୍ଟକୁ ଡବଲ ଝଟକା ପାଇବା ପରେ ଇମ୍ରାନଙ୍କର ରାଜନୈତିକ କ୍ୟାରିୟର ବଡ଼ ସଙ୍କଟ ଭିତରେ ପଡ଼ିଯାଇଛି। ସେପଟେ ସାରା ଦେଶରେ ବିରୋଧ ପ୍ରଦର୍ଶନ କରିବ ବୋଲି ଘୋଷଣା କରିଛି ପୂର୍ବ ପ୍ରଧାନମନ୍ତ୍ରୀ। କିଛି ଦିନ ପୂର୍ବରୁ ବିରୋଧୀ ଦଳର ତାଙ୍କ ଉପରେ ଦୁର୍ନୀତିର ଅଭିଯୋଗ ଆଣି ଇସିଙ୍କ ଦ୍ୱାରସ୍ଥ ହୋଇଥିଲେ। ଇମ୍ରାନ ଦେଶ ବିଦେଶରୁ ମିଳିଥିବା କୋଟି କୋଟି ଟଙ୍କାର ଉପହାରକୁ ନେଇ ବିନିମୟ କାରବାର କରିଥିବା ନେଇ ଅଭିଯୋଗ ହୋଇଥିଲା। ପାକିସ୍ତାନ ସରକାରଙ୍କର ଶୀର୍ଷ ନେତାଙ୍କୁ ମିଳିଥିବା ଉପହାର ତୋଷଖାନାରେ ରହିବାର ନିୟମ ରହୁଛି। ଯଦି ସରକାର ଚାହିଁବେ, ଉପହାରକୁ 50% ଦରରେ କିଣିପାରିବେ। କିନ୍ତୁ ଇମ୍ରାନ ଏହାକୁ କମ୍ ଦାମରେ କିଣି ଅଧିକ ଦାମରେ ବିକ୍ରି କରି କୋଟି କୋଟି ଟଙ୍କା ଉପାର୍ଜନ କରିଥିବା ନେଇ ଅଭିଯୋଗ ହୋଇଛି। ଇମ୍ରାନ ଖାନଙ୍କୁ ଡବଲ ଝଟକା ଲାଗିଛି। ଇମ୍ରାନଙ୍କ ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ନିର୍ବାଚନ କମିଶନଙ୍କ ବିରୋଧରେ ଆବେଦନ କରିଥିଲେ ଇମ୍ରାନ। ପାକିସ୍ତାନ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଲାଗିଛି ଏକ ବଡ଼ ଝଟକା। ଇମ୍ରାନଙ୍କ ଆବେଦନକୁ କୋର୍ଟ ଖାରଜ କରିଛନ୍ତି।